ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପଞ୍ଚମ ଶ୍ରେଣୀ ସଂସ୍କୃତ। ଆସ, ଆଜି ଆମେ ପ୍ରଥମ ପାଠ ପଢ଼ିବା ଓ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମ ପାଠରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ଫଟୋ ଦେଇଛି। ଶ୍ରୀରାମ ଦଶରଥସ୍ୟ ପୁତ୍ର ଅସ୍ତି। ଶ୍ରୀରାମ ହସ୍ତେନ ଧନୁ ଧରତି। ସଃ ସ୍ୱଭାବେନ ଦୟାଳୁ ଅସ୍ତି। ସଃ ଆକୃତ୍ୟା ସୁନ୍ଦର ଅସ୍ତି। ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି। ତ୍ୱମ୍ ଅପି ଭକ୍ତ୍ୟା ଶ୍ରୀରାମଂ ନମ। ଯଃ ଶ୍ରୀରାମଂ ନମତି ସଃ ସୁଖେନ ତିଷ୍ଠତି। ଶ୍ରୀରାମଃ ଅଭୟଂ ଦଦାତି। ଜନାଃ ରାମରାଜ୍ୟମ୍ ଇଚ୍ଛନ୍ତି। ତ ଏହାର ଅର୍ଥ ହେଲା, ଶ୍ରୀରାମ ଦଶରଥସ୍ୟ ପୁତ୍ର ଅସ୍ତି, ମାନେ ଶ୍ରୀରାମ ଦଶରଥଙ୍କ ପୁତ୍ର ଅଟନ୍ତି। ଶ୍ରୀରାମ ହସ୍ତେନ ଧନୁ ଧରତି, ଶ୍ରୀରାମ ହାତରେ ଧନୁ ଧରିଛନ୍ତି। ସହ ସ୍ୱଭାବେନ ଦୟାଳୁ ଅସ୍ତି, ତ ସେ ସ୍ୱଭାବରେ ଦୟାଳୁ ଅଟନ୍ତି। ସହ ଆକୃତ୍ୟା ସୁନ୍ଦର ଅସ୍ତି, ସେ ଗଠନରେ ସୁନ୍ଦର ଅଟନ୍ତି ବା ଦେଖିବାକୁ ସୁନ୍ଦର ଅଛନ୍ତି। ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି, ହନୁମାନ ଭକ୍ତିରେ ଶ୍ରୀରାମଙ୍କୁ ନମସ୍କାର କରନ୍ତି। ତ୍ୱମ୍ ଅପି ଭକ୍ତ୍ୟା ଶ୍ରୀରାମଂ ନମ, ତୁମେ ମଧ୍ୟ ଭକ୍ତିରେ ଶ୍ରୀରାମଙ୍କୁ ନମସ୍କାର କର। ଯଃ ଶ୍ରୀରାମଂ ନମତି ସହ ସୁଖେନ ତିଷ୍ଠତି, ଯିଏ ଶ୍ରୀରାମଙ୍କୁ ନମସ୍କାର କରେ ସେ ସୁଖରେ ରହେ। ଶ୍ରୀରାମ ଅଭୟଂ ଦଦାତି, ଶ୍ରୀରାମ ଅଭୟ ଦିଅନ୍ତି। ଜନାଃ ରାମରାଜ୍ୟମ୍ ଇଚ୍ଛନ୍ତି, ତ ଲୋକମାନେ ରାମରାଜ୍ୟ ଇଚ୍ଛା କରନ୍ତି। ଆସ, ଏବେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ସଂସ୍କୃତେନ ଉତ୍ତରଂ ଦେହି, ସଂସ୍କୃତରେ ଉତ୍ତର ଦିଅ। କରେ ଅଛି, ଶ୍ରୀରାମ କେନ ଧନୁ ଧରତି? ଶ୍ରୀରାମ କାହା ଦ୍ୱାରା ଧନୁକୁ ଧରିଛନ୍ତି? ତ ଏହାର ଉତ୍ତର ଲେଖିବ, ଶ୍ରୀରାମ ହସ୍ତେନ ଧନୁ ଧରତି, ଶ୍ରୀରାମ ହାତରେ ଧନୁକୁ ଧରିଛନ୍ତି। ଖ ନମ୍ବର, ସହ ସ୍ୱଭାବେନ କୀଦୃଶ୍ୟ ଅସ୍ତି? ସେ ସ୍ୱଭାବରେ କିପରି ଅଟନ୍ତି? ତ ସହ ସ୍ୱଭାବେନ ଦୟାଳୁ ଅସ୍ତି, ସେ ସ୍ୱଭାବରେ ଦୟାଳୁ ଅଟନ୍ତି। ଗ ନମ୍ବର, ସହ ଆକୃତ୍ୟା କୀଦୃଶ୍ୟ ଅସ୍ତି? ସେ ଗଠନରେ କିପରି ଦିଶନ୍ତି ବା କିପରି ଅଟନ୍ତି? ସହ ଆକୃତ୍ୟା ସୁନ୍ଦର ଅସ୍ତି, ସେ ଗଠନରେ ସୁନ୍ଦର ଅଟନ୍ତି। ଘ ନମ୍ବର, କହ ଭକ୍ତ୍ୟା ଶ୍ରୀରାମଂ ନମତି? କିଏ ଭକ୍ତିରେ ଶ୍ରୀରାମଙ୍କୁ ନମସ୍କାର କରନ୍ତି? ତ ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି, ହନୁମାନ ଭକ୍ତିରେ ଶ୍ରୀରାମଙ୍କୁ ନମସ୍କାର କରନ୍ତି। ଉ ନମ୍ବର, କହ ସୁଖେନ ତିଷ୍ଠତି? କିଏ ସୁଖରେ ରହେ? ତାହାର ଉତ୍ତର ଲେଖିବ, ଯଃ ଶ୍ରୀରାମଂ ନମତି ସହ ସୁଖେନ ତିଷ୍ଠତି, ଯିଏ ଶ୍ରୀରାମଙ୍କୁ ନମସ୍କାର କରି ସେ ସୁଖରେ ରହେ। 2 ନମ୍ବର, ଶୂନ୍ୟସ୍ଥାନାନି ପୂରୟ, ଶୂନ୍ୟସ୍ଥାନ ପୂରଣ କର। କରେ ଅଛି, ଶ୍ରୀରାମ ଡ୍ୟାକ୍ସ ପୁତ୍ର ଅସ୍ତି, ତ ହେବ ଦଶରଥସ୍ୟ ପୁତ୍ର ଅସ୍ତି। ଖ ନମ୍ବର, ସହ ଡ୍ୟାକ୍ସ ସୁନ୍ଦର ଅସ୍ତି, ତ ସହ ଆକୃତ୍ୟା ସୁନ୍ଦର ଅସ୍ତି। ଗ ନମ୍ବର, ହନୁମାନ ଡ୍ୟାକ୍ସ ଶ୍ରୀରାମଂ ନମତି, ତ ହନୁମାନ ଭକ୍ତ୍ୟା ଶ୍ରୀରାମଂ ନମତି। ଘ ନମ୍ବର, ତ୍ୱମ୍ ଅପି ଭକ୍ତ୍ୟା ଡ୍ୟାକ୍ସ ନମ, ତ ତ୍ୱମ୍ ଅପି ଭକ୍ତ୍ୟା ଶ୍ରୀରାମଂ ନମଃ। ଅ ନମ୍ବର, ଜନାଃ ଡ୍ୟାକ୍ସ ଇଚ୍ଛନ୍ତି? ଜନାଃ ରାମରାଜ୍ୟଂ ଇଚ୍ଛନ୍ତି। ତାପରେ 3 ନମ୍ବର, ବାକ୍ୟାନି ରଚୟ, ବାକ୍ୟ ଗୁଡ଼ିକୁ ରଚନା କର ବା ବାକ୍ୟ ଗଠନ କର। ହସ୍ତେନ, ହସ୍ତେନ କହିଲେ ହାତରେ, ତ ଲେଖିବ ବାଳକ ହସ୍ତେନ ଖାଦତି। ଭକ୍ତ୍ୟା, ଭକ୍ତ୍ୟାର ଲେଖିବ ଯେ ଛାତ୍ରଂ ଭକ୍ତ୍ୟା ଶିକ୍ଷକଂ ନମତି। ଆକୃତ୍ୟା, ବାଳିକା ଆକୃତ୍ୟା ଚାରୁ। ସ୍ୱଭାବେନ, ହରିଃ ସ୍ୱଭାବେନ ସରଳ। ନମତି, ଭକ୍ତ ଦେବଂ ନମତି। ତ ଏହିପରି ଭାବରେ ପ୍ରଶ୍ନ ଉତ୍ତର କରିବ। ଧନ୍ୟବାଦ।